ସ୍ୱାଗତ ଏମ୍ଆଇଏଲ୍ ଓଡ଼ିଆ। ଏମ୍ଆଇଏଲ୍ ଓଡ଼ିଆରେ ଆମେ 3 ନମ୍ବର ପ୍ରାକ୍ଟିସ୍ ସେଟ୍ ଆମେ କରୁଛୁ। ତେଣୁ ଏମ୍ଆଇଏଲ୍ ଓଡ଼ିଆକୁ ସମସ୍ତଙ୍କୁ ସ୍ୱାଗତ। ବହୁତ ଇଣ୍ଟରେଷ୍ଟିଂ, 100ରୁ 100 ରଖିବାର ତୁମେ ପାଇପାରିବ, 100ରୁ 100। ଦେଖିବା ଏଇଠି କ'ଣ ପ୍ରଶ୍ନ ଅଛି। ଦେଖନ୍ତୁ, 3 ଘଣ୍ଟା 100 ମାର୍କର ପ୍ରଶ୍ନ। ଏଇଠି କ'ଣ ଲେଖା ହେଇଛି ନା 3 number, 4 number, 5 number, 8 number, 9 number, 10 number, 13 number, 14 number, 15 number, ଏଗୁଡ଼ିକରେ କ'ଣ କରିବ ନା ଲେଖା ଓ ଲେଖକଙ୍କ ସହିତ ଉତ୍ତର ଦେବ। ଏଇଟା ମନେ ରଖିବ ଏବଂ ସବୁ ପ୍ରତ୍ୟେକଟି ଚାପ୍ଟର କାହା ଦ୍ୱାରା ଲେଖା ହେଇଛି, ଏଇଟା ମନେ ରଖିବ। ଦେଖିବା ପ୍ରୋଜର ପ୍ରଥମ ପ୍ରଶ୍ନ। ଏଇଠି 1 ମାର୍କିଆ ପ୍ରଶ୍ନ, MCQ ପ୍ରଶ୍ନ। କେଉଁ ପ୍ରାଚୀନ, ଏଇଭଳି ପ୍ରଶ୍ନ ଆସିବ ପିଲାମାନେ, ମନେ ରଖ। କେଉଁ ପ୍ରାଚୀନ ଶାସ୍ତ୍ର ଐତିହାସିକ ସତ୍ୟରେ ପରିପୂର୍ଣ୍ଣ? ଉତ୍ତର ହେଉଛି ଧର୍ମ। ଫଟାଫଟ ଫଟାଫଟ ଆନ୍ସର କରିଯିବା ପିଲାମାନେ ଏ ପ୍ରାକ୍ଟିସ୍ ସେଟ୍ଟାକୁ। ସିନ୍ଧୁ ପାରି ସାଧବର ସ୍ମୃତିପୂତ ଭୂମି ବୋଲି କାହାକୁ କୁହାଯାଇଛି ନା ଜୟପୁରକୁ କୁହାଯାଇଛି। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଭୋଟଦାତାମାନେ କ'ଣ ହେବା ପାଇଁ ଉପଯୁକ୍ତ? କ'ଣ ହେବା ପାଇଁ ଉପଯୁକ୍ତ ନା ଲୋକ ପ୍ରତିନିଧି ହେବା ପାଇଁ ଉପଯୁକ୍ତ। ନେକ୍ସଟ ପ୍ରଶ୍ନ, ଭାରତବର୍ଷରେ ସବୁ କଥା କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? କେଉଁମାନଙ୍କ ଦ୍ୱାରା? ଉତ୍ତର ହେଉଛି ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ନେକ୍ସଟ ପ୍ରଶ୍ନ, ସମ୍ବଲପୁରର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି? କେଉଁ ଫୁଲ ପରି ନା ଶେଫାଳି ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି। ତାପରେ 1 ମାର୍କିଆ ପ୍ରଶ୍ନ ଦେବ, ତିନୋଟି କରିବାକୁ ପଡ଼ିବ। ଦେଖ, ଅଳକାପୁରୀରେ ଥିବା ପ୍ରିୟା ପାଖକୁ କିଏ ଉଦନ୍ତ ପଠାଇଥିଲା? କିଏ ନା କିଏ? ବିରହୀ ଯକ୍ଷ ନାଇଁ, ବିରହୀ ଯକ୍ଷ ଉଦନ୍ତ ପଠାଇଥିଲା, ମାନେ ଖବର ପଠାଇଥିଲା। ଅପରିଣାମଦର୍ଶୀ ମାନବ ପୃଥିବୀରେ କ'ଣ ଦର୍ଶନ କରି ଅବିଶ୍ୱାସୀ ହୁଏ? ତେଣୁ ପୃଥିବୀର ବିପରୀତ ଭାବ ଦର୍ଶନ କରି। ଠିକ୍ ଅଛି। ଗୁଣହୀନ ନୀତିହୀନ ପ୍ରତିନିଧିମାନେ ବିବାଦୀ ଜନତାଙ୍କ ମଧ୍ୟରେ କେଉଁ ନ୍ୟାୟରେ ସୁବିଧା ବାଣ୍ଟୁଛନ୍ତି? କେଉଁ ନ୍ୟାୟରେ ନା ଜନତାଙ୍କ ମଧ୍ୟରେ ମାଙ୍କଡ଼ ଦୁଇ ବିରାଡ଼ିଙ୍କ ମଧ୍ୟରେ ପିଠା ବାଣ୍ଟିଲା ନ୍ୟାୟରେ ସୁବିଧା ବାଣ୍ଟୁଛନ୍ତି। ନେକ୍ସଟ ପ୍ରଶ୍ନ ଦେଖିବା, କାହା ବଳରେ ଆମେ ଅନ୍ୟ ଦେଶ ସହିତ ସମାନ ହୋଇପାରିବା? କାହା ବଳରେ? ପାଠ ବଳରେ, ନାଇଁ କି? ନେକ୍ସଟ ପ୍ରଶ୍ନ ଦେଖ, ଏଇଟା କିନ୍ତୁ ଲେଖା ଓ ଲେଖକ ସହିତ ଲେଖିବ। 2 ମାର୍କ ଲେଖା, ଦୁଇଟି ପ୍ରଶ୍ନ କରିବ। ସୂକ୍ଷ୍ମ ଦୃଷ୍ଟି ସମ୍ପୂର୍ଣ୍ଣ ଚିନ୍ତାଶୀଳ ଶ୍ରେଣୀର ମନୁଷ୍ୟମାନଙ୍କ ପ୍ରତି ଦୃଷ୍ଟି ନିକ୍ଷେପ କଲେ କ'ଣ ବୁଝାଯାଏ? ଏଇଟା ଆସିଛି ପିଲାମାନେ ଇତିହାସ, ବିଶ୍ୱନାଥ କର। ମହାବନର ମହାସଙ୍ଗୀତ ଶୁଣିଲେ ମନ କେଉଁଠିକୁ ଚାଲିଯାଏ? କେଉଁଠିକୁ ଚାଲିଯାଏ? ପୁଷ୍ପପୁର, ବର୍ଷାବରଣ ଆସିଛି, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ନାଇଁ କି? ଏଇଟା ହେଉଛି ଏଇଭଳି ଆନ୍ସର ଗୁଡ଼ିକ କରିଦେବ। ଆମ ଦେଶରେ ଗବେଷଣା ଡିଗ୍ରୀ କଲାବେଳେ ଛାତ୍ରମାନଙ୍କୁ କେଉଁ ପରୀକ୍ଷା ଦେବାକୁ ପଡ଼େ ନାହିଁ? ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତାରୁ ଆସିଛି, ଗୋଲକ ବିହାରୀ ଧଳ, ନାଇଁ କି? ନେକ୍ସଟ ପ୍ରଶ୍ନ, ଯେଉଁଟାକି 3 ମାର୍କିଆ ପ୍ରଶ୍ନ ଗୋଟିଏ କରିବାକୁ ପଡ଼ିବ। ଏଠି ମଧ୍ୟ ତୁମେ କ'ଣ ନା ପ୍ରବନ୍ଧ ପ୍ରାବନ୍ଧିକ ଏଇଟା ଲେଖିବାକୁ ପଡ଼ିବ। କ'ଣ କଲେ ଶିକ୍ଷା ଓ ଯୋଜନା ମଧ୍ୟରେ ସମନ୍ୱୟ ରହିପାରିବ? ପ୍ରବନ୍ଧ ହେଉଛି ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ଗୋଲକ ବିହାରୀ ଧଳ। ପାଣୁର ରୂପ କିପରି ଥିଲା? ପାଣୁର ରୂପ ଏଇଟା ତିନି ତୁଣ୍ଡରୁ ଆସିଛି, ଭୁବନେଶ୍ୱର ବେହେରା, ନାଇଁ କି? ନେକ୍ସଟ ଦେଖ, 150 ଶବ୍ଦ ମଧ୍ୟରେ କ'ଣ ଲଙ୍ଗ କ୍ୱେଶ୍ଚିନ୍ ଆସି ଦେଖ ପ୍ରୋଜର। ସ୍ୱଜାତିର ଇତିହାସ ବିଶେଷ ଭାବରେ ଶିକ୍ଷା କରିବା ପ୍ରତ୍ୟେକ ସ୍ୱଜାତି ବତ୍ସଳ ବ୍ୟକ୍ତିର ଅଲଙ୍ଘନୀୟ କର୍ତ୍ତବ୍ୟ। ଏହାର ସତ୍ୟତା ବିଚାର କର। ଆଉ ଅଥବା ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ପ୍ରବନ୍ଧର ସାରମର୍ମ ଲେଖ। ଦୁଇଟି କ୍ୱେଶ୍ଚିନ୍ ଦେଇଥିବ, ଗୋଟିଏ ବାଛିକି ଲେଖିବାକୁ ପଡ଼ିବ। ତାପରେ ଦେଖ, ପୋଏଟ୍ରି ଆସିଗଲା ତୁମର କବିତା। 1 ମାର୍କିଆ ପ୍ରଶ୍ନ, MCQ ପ୍ରଶ୍ନ ପାଞ୍ଚଟି। ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ସର୍ବସ୍ୱ ଥିଲା କ'ଣ ନା ଗନ୍ଥା ଘର ଥିଲା ସର୍ବସ୍ୱ। ବୁଝି ହେଉଛି ପିଲାମାନେ? ନେକ୍ସଟ ପ୍ରଶ୍ନ, ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ କାହିଁକି? କାହିଁକି ନା ଏଇ ଯେଉଁ ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ କ'ଣ ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ ହେଉଥିବା। ନେକ୍ସଟ ପ୍ରଶ୍ନ, ସୂର୍ଯ୍ୟାସ୍ତକାଳୀନ ମୃଦୁ ସମୀରଣକୁ କବି କାହା ସହିତ ତୁଳନା କରିଛନ୍ତି? କାହା ସହିତ ନା ପ୍ରେମ ଅସ୍ପଷ୍ଟ ଗିରି ସହିତ ତୁଳନା କରିଛନ୍ତି। ନେକ୍ସଟ ପ୍ରଶ୍ନ, ପୁଣ୍ୟ ମର୍ତ୍ତ୍ୟଭୂମିରେ ପିଙ୍ଗଳା କ'ଣ ସାଜିଛି ବୋଲି କହିଛି? ପିଙ୍ଗଳା କ'ଣ ସାଜିଛି? ପତିତା ସାଜିଛି ବୋଲି କହିଛି।
ନେକ୍ସଟ ପ୍ରଶ୍ନ, କବି ମାନବ ଶିଶୁକୁ କିପରି ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି? କବି ମାନବ ଶିଶୁକୁ ଲୌକିକ ଜ୍ଞାନକୁ ଧରି ଜାଗ୍ରତ ହେବା ପାଇଁ ପରାମର୍ଶ ଦେଇଛନ୍ତି। ନେକ୍ସଟ ପ୍ରଶ୍ନ, ତିନୋଟି ପ୍ରଶ୍ନ ଉତ୍ତର ଦେବାକୁ ପଡ଼ିବ। ଓକେ, 1 ମାର୍କିଆ ପ୍ରଶ୍ନ, କବି କାହାର ଉଚ୍ଛେଦ ଓ ନିର୍ମୂଳ କରିବାକୁ କହିଛନ୍ତି? କବି ପୀଡ଼ନର କାରଣ ସମୂହକୁ, ପୀଡ଼ନର କାରଣ ସମୂହକୁ, ଠିକ୍ ଅଛି। ପିଙ୍ଗଳାର ପିଙ୍ଗଳ ଜୀବନରେ କ'ଣ ଫୁଟିଛି ବୋଲି କୁହାଯାଇଛି? କ'ଣ ଫୁଟିଛି ନା ଶତଦଳ ଫୁଟିଛି ବୋଲି କୁହାଯାଉଛି। ନେକ୍ସଟ ପ୍ରଶ୍ନ, ବନ୍ଦୀର ବିରହ ବ୍ୟଥା କବିତା ଗୋପବନ୍ଧୁଙ୍କ କେଉଁ ସଂକଳନରୁ ଆସିଅଛି? ଗୋପବନ୍ଧୁଙ୍କର କାରା କବିତା ସଂକଳନରୁ ଆସିଅଛି। ମହାଯଜ୍ଞରେ କିଏ ଦୀକ୍ଷିତ ହୋଇଥିବେ? ମହାଯଜ୍ଞରେ ଅଯୋଧ୍ୟାର ରାଜା ରାମଚନ୍ଦ୍ର ଦୀକ୍ଷିତ ହୋଇଥିବେ। ଦରବାରରେ ଯୋଗ ଦେଇଥିବା ରାଜାଙ୍କର ପିତୃଗଣ କିପରି ଥିଲେ? ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣ ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଥିଲେ। କ'ଣ ଥିଲେ? ଉର୍ଦ୍ଧ୍ୱଗାମୀ ଥିଲେ। ନେକ୍ସଟ ପ୍ରଶ୍ନ ଦେଖିବା ପିଲାମାନେ। ୟେସ୍, 2 ମାର୍କିଆ ପ୍ରଶ୍ନ, ଯେଉଁଟାକି ଲେଖା ଓ ଲେଖକଙ୍କ ସହିତ ଲେଖିବାକୁ ପଡ଼ିବ। କବି କେଉଁମାନଙ୍କୁ କେଶରୀ ଔରସରେ ଶ୍ୱାନ ବୋଲି କହିଛନ୍ତି? ତ ବଡ଼ପଣ କବିବର ରାଧାନାଥ ରାୟ ନାଇଁ, ରାଜା ଜମିଦାରମାନଙ୍କୁ କହିଛନ୍ତି ବ୍ୟଙ୍ଗ କରିକି। ରାମଚନ୍ଦ୍ରଙ୍କ ଠାରେ ବିଦୂଷକମାନେ କ'ଣ ଦେଖିଥାନ୍ତି? ନାଇଁ, ତପସ୍ୱିନୀର ପତ୍ର, ସ୍ୱଭାବ କବି ଗଙ୍ଗାଧର ମେହେର। କ'ଣ ଦେଖିଥାନ୍ତି? ତ ରାମଚନ୍ଦ୍ର ଶରଣବତ୍ସଳ ପତାକା ଧାରଣ କରିଥିବା, ଶତ୍ରୁମାନଙ୍କୁ ଆୟତ୍ତ କରିଥିବା, ଦୁଃଖ ରୂପକ ପର୍ବତରେ ବଜ୍ର ସଦୃଶ ହୋଇଥିବା ଦେଖିଛନ୍ତି। ବିଶ୍ୱ ପ୍ରକୃତିରେ ସମାନ ହୃଦୟ ବେଦନା କବିଙ୍କ ଅନ୍ତରରେ କେଉଁ ଉପଲବ୍ଧି ଆଣିବ ବୋଲି କୁହାଯାଇଛି? ନା କ'ଣ ନା ପିଙ୍ଗଳାର ଅଭିସାର, ରାଧାମୋହନ ଗଡ଼ନାୟକ। ଓକେ, ଆଚ୍ଛା, ନେକ୍ସଟ ପ୍ରଶ୍ନ ଦେଖିବା। ୟେସ୍, 30। ଆଚ୍ଛା, ବିଶ୍ୱ ପ୍ରକୃତିରେ ସମାନ ହୃଦୟ ବେଦନା କବିଙ୍କ ଅନ୍ତରରେ, ଠିକ୍ ଅଛି। 30 ଶବ୍ଦରେ ଯେକୌଣସି ଗୋଟିଏ ପ୍ରଶ୍ନ ଦେଖ, 3 ମାର୍କିଆ ପ୍ରଶ୍ନ, ଗୋଟିଏ ପ୍ରଶ୍ନ କରିବାକୁ ପଡ଼ିବ। ପିଙ୍ଗଳାର ବିଫଳ ଜୀବନ, ପିଙ୍ଗଳାର ବିଫଳ ଜୀବନ, ବିଫଳ ଜୀବନ। ଆଚ୍ଛା, ଏଇଠି ଗର ପ୍ରଶ୍ନ ପିଲାମାନେ ଟିକିଏ ଭୁଲି ଯାଇଛି। ଏଇଠି ବିଶ୍ୱ ପ୍ରକୃତିରେ ସମାନ ହୃଦୟ ବେଦନା, ବିଶ୍ୱ ପ୍ରକୃତିରେ ସମାନ ହୃଦୟ ବେଦନା କବିଙ୍କ ଅନ୍ତରରେ କେଉଁ ଉପଲବ୍ଧି ଆଣିବ ବୋଲି କୁହାଯାଇଛି? ଏଇଟା ହେଉଛି କେଉଁଠି ନା ଏଇଟା ହେଉଛି କବିତା ତପସ୍ୱିନୀର ପତ୍ର, ସ୍ୱଭାବ କବି ଗଙ୍ଗାଧର ମେହେର। ତେଣୁ ବିଶ୍ୱ ପ୍ରକୃତିରେ ସମାନ ହୃଦୟ ବେଦନା କବିଙ୍କ ଅନ୍ତରରେ ଉପଲବ୍ଧ ତାପିତ ଭାବରେ କ୍ଷଣକ ପାଇଁ ସାନ୍ତ୍ୱନା ଆଣିଦେବ ବୋଲି କୁହାଯାଇଛି। 30 ଶବ୍ଦ ମଧ୍ୟରେ ଦେଖ, ପିଙ୍ଗଳାର ବିଫଳ ଜୀବନ ସଫଳ ହେଲା ବୋଲି ସେ କିପରି ମନେ କରିଛି? ପିଙ୍ଗଳାର ଅଭିସାର, ରାଧାମୋହନ ଗଡ଼ନାୟକ। ଜୟ ହେଉ ପୀଡ଼ନର କହିବାର ତାତ୍ପର୍ଯ୍ୟ କ'ଣ? ଏଇଟା ଆସିଛି ବାର୍ତ୍ତା, ରାଧାମୋହନ। ବାର୍ତ୍ତା କବିତା କିଏ ଲେଖିଛନ୍ତି ମନେ ପକାଅ। ଓକେ, ଲେଖିବ କମେଣ୍ଟ ମାଧ୍ୟମରେ ବାର୍ତ୍ତା କବିତା କିଏ ଲେଖିଛନ୍ତି। ଆଚ୍ଛା, ଏଇଟା 5 ନମ୍ବର ପ୍ରଶ୍ନ ଦେଖ। ପଠିତ କବିତା ଅନୁସରଣରେ କବି ଗୋପବନ୍ଧୁଙ୍କର ପ୍ରକୃତି ପ୍ରୀତି ଓ ସ୍ୱଦେଶ ପ୍ରୀତିର ପରିଚୟ ଦିଅ ବୋଲି କହିଛି। ତାପରେ ଦେଖ, ଆଉ ଗୋଟେ ପ୍ରଶ୍ନ ଆସିଛି, ତପସ୍ୱିନୀର ପତ୍ର କବିତା ଅବଲମ୍ବନରେ ସୀତାଙ୍କ ଚାରିତ୍ରିକ ମହତ୍ଵର ପରିଚୟ ପ୍ରଦାନ କର। ତାପରେ ଦେଖିବା ଆମେ ନଣ୍ଡି ଟେଷ୍ଟଳି ଷ୍ଟୋରିର ଗଳ୍ପ ଗୁଡ଼ିକର ପ୍ରଥମ ପ୍ରଶ୍ନ ଦେଖ, MCQ ପ୍ରଶ୍ନ। ମହାଜନ ବଳରାମ ଜଣେ ସୌଦାଗରଙ୍କ ଠାରୁ କେତେ ମୋହର, କେଉଁ ମୋହର ଆଣିଥିଲେ? ସେ ହେଉଛି ଆକବରୀ ମୋହର ଆଣିଥିଲେ, ନାଇଁ କି? ରାୟବାହାଦୁର ପଢ଼ୁଥିବା ସନନ୍ଦଟି ତାଙ୍କୁ କେଉଁ ସାଲରେ ପ୍ରଦତ୍ତ ହୋଇଥିଲା? କେଉଁ ସାଲରେ ମାନେ କେଉଁ ବର୍ଷ ପ୍ରଦତ୍ତ ହୋଇଥିଲା? 1923 ମସିହାରେ। ତାପରେ ଦେଖ, ଅଶୋକର ପିଠି ଉପରେ ମାଷ୍ଟରଜୀଙ୍କ ବଡ଼ ପାପୁଲି କିପରି କମ୍ପି ଉଠିଥିଲା? ବଡ଼ ପାପୁଲି କେମିତି ନା ଅଶ୍ୱତ୍ଥ ପତ୍ର ପରି କମ୍ପି ଉଠିଥିଲା। ନେକ୍ସଟ ପ୍ରଶ୍ନ, ସରୋବରରେ ରହୁଥିବା ଗଛ କଚ୍ଛପଟିର ନାମ କ'ଣ ଥିଲା? କଚ୍ଛପଟିର ନାମ ଥିଲା କମ୍ବୁଗ୍ରୀବ, ନାଇଁ କି? ବହୁତ ବଢ଼ିଆ ପ୍ରଶ୍ନ। ମହତ କାର୍ଯ୍ୟ ବୋଲି ରାଜା କେଉଁ କାର୍ଯ୍ୟକୁ ଇଙ୍ଗିତ କରିଛନ୍ତି? ମହତ କାର୍ଯ୍ୟ ବୋଲି ରାଜା ଯୁଦ୍ଧକୁ ଇଙ୍ଗିତ କରିଛନ୍ତି। ଯୁଦ୍ଧ ହେଉଛି ମହତ କାର୍ଯ୍ୟ, ନାଇଁ କି? ତାପରେ ଦେଖ, ଏକ ମାର୍କିଆ ପ୍ରଶ୍ନ ଆସିଛି, ଅର୍ଦ୍ଧକୋଷ ଅତିକ୍ରମ କଲା ପରେ ହଂସ ଯୁଗଳ ଓ କଚ୍ଛପ କେଉଁଠି ଅବତରଣ କରିଥିଲେ? ସେମାନେ ଏକ ଅନୁଚ୍ଚ ପାହାଡ଼ ଉପରେ ଅବତରଣ କରିଥିଲେ। ନେକ୍ସଟ ପ୍ରଶ୍ନ, କ୍ୟାଣ୍ଟନମେଣ୍ଟ ରୋଡ଼ର କେଉଁ ରାସ୍ତାରେ ଅଶୋକ ଧୀରେ ଧୀରେ ପାଦ ଗଣି ଗଣି ଚାଲୁଥିଲା? ନା କେଉଁ ରାସ୍ତାରେ ନା ୟେସ୍, କ'ଣ ରୋଡ଼ର ମସୃଣ ମ୍ୟାକଡାମାଇଜଡ଼ ରାସ୍ତାରେ। ନେକ୍ସଟ ପ୍ରଶ୍ନ, 25 ବର୍ଷ ଧରି ରାୟବାହାଦୁର ନିଜକୁ କ'ଣ ସାନ୍ତ୍ୱନା ଦେଇ ଆସିଛନ୍ତି? ଏ ପୁତ୍ର ହତ୍ୟା କର୍ତ୍ତବ୍ୟ ସାଧନ ନିର୍ମମ ହୋଇପାରେ, ମାତ୍ର ଅନ୍ୟାୟ ନୁହେଁ। ନେକ୍ସଟ ପ୍ରଶ୍ନ ଦେଖିବା, କେଉଁ କଥାଟା କଲିକତାର ନିୟମ ବୋଲି କୁହାଯାଇଛି? କେଉଁ କଥାଟା କଲିକତାର ନିୟମ ନା ସଭାର ସମସ୍ତ ବ୍ୟୟ ବହନ କରିବା ସମ୍ପାଦକ ପକ୍ଷରେ ରଚିତ କଥାଟା କଲିକତା ନିୟମ ବୋଲି କୁହାଯାଇଛି। ତାପରେ ଦେଖିବା 2 ମାର୍କିଆ ପ୍ରଶ୍ନ, ଯେଉଁଗୁଡ଼ାକି ତୁମକୁ ଲେଖା ଲେଖକ ଲେଖିବାକୁ ପଡ଼ିବ। ସାନବାବୁଙ୍କ ସମ୍ପର୍କରେ ଅବଧାନ ମହାପାତ୍ରଙ୍କୁ କ'ଣ କହିଛନ୍ତି? ନା ସଭ୍ୟ ଜମିଦାର ଫକୀରମୋହନ ସେନାପତିରୁ ଆସିଛି। ତାପରେ ରାୟବାହାଦୁର ଅରୁଣକୁ କ'ଣ ଆଦେଶ ଦେଇଛନ୍ତି? ରାୟବାହାଦୁର ସେଇଟା କେଉଁଠୁ ଆସିଛି? ପତାକା ଉତ୍ତୋଳନ, ସୁରେନ୍ଦ୍ର ମହାନ୍ତି। ଅଶୋକଙ୍କୁ ପୁରାତନ ଅନୁଭୂତିର ରୋମାନ୍ଥନ କିପରି ଅନୁଭୂତ ହୋଇଥିଲା? ନା ରୂପନାରାୟଣ ସାହା, ଅଖିଳ ମୋହନ ପଟ୍ଟନାୟକ। ନାଇଁ? ନେକ୍ସଟ ପ୍ରଶ୍ନ ଦେଖ, 3 ମାର୍କ ପ୍ରଶ୍ନ ଗୋଟେ କରିବାକୁ ପଡ଼ିବ। କ'ଣ ପ୍ରଶ୍ନ ଅଛି? ଗଙ୍ଗାର କେଉଁ ଦୃଶ୍ୟ ମୁକ୍ତକେଶୀ ଦ୍ରୌପଦୀର ବେଣୀ ବନ୍ଧନ ପରି ମନେ ହୋଇଛି? ତ ଏଇଟା ଆସିଛି ରୂପନାରାୟଣ ସାହା, ଅଖିଳ ମୋହନ ପଟ୍ଟନାୟକ। ତାପରେ ଦେଖ, ମହାକାଶରେ କଚ୍ଛପ ଉଡ଼ି ଚାଲି ଯାଇଥିବାର ଦେଖି ପକ୍ଷୀମାନେ କି କି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି? ଏଇଟା ଆସିଛି ଆକାଶ କଇଁଛ, ମନୋଜ ଦାସ। ତାପରେ ଦେଖ, 150 ଶବ୍ଦ ମଧ୍ୟରେ ଉତ୍ତର ଦେବାକୁ ପଡ଼ିବ। ଏକ ବ୍ୟଙ୍ଗାତ୍ମକ ଗଳ୍ପ ଭାବରେ ସଭ୍ୟ ଜମିଦାର ଗଳ୍ପର ମୂଲ୍ୟାୟନ କର। ବଢ଼ିଆ ପ୍ରଶ୍ନ। ତାପରେ ଦେଖ, ପଠିତ ଗଳ୍ପରେ ବନାରସର ବର୍ଣ୍ଣନା କିପରି ହୋଇଛି ଉଲ୍ଲେଖ କର। 16 ନମ୍ବର ପ୍ରଶ୍ନ ଦେଖିବା କ'ଣ ଅଛି ନା ଏଇଠି ନିମ୍ନ ଗଦ୍ୟ ଅନୁଚ୍ଛେଦଟି ପଢ଼, ତଳେ ଦେଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ନିଜ ଭାଷାରେ ଲେଖ। ଗୋଟିଏ ଅନୁଚ୍ଛେଦଟି ଆସିଛି, ସେ ଅନୁଚ୍ଛେଦରୁ ପଢ଼ିକିରି ଆନ୍ସର କରିବ। କ'ଣ ଆନ୍ସର ହେବ? 1 ଗୁଣ 4, 1 ମାର୍କିଆ 4ଟି ପ୍ରଶ୍ନ, 2 ମାର୍କିଆ 3ଟି ପ୍ରଶ୍ନ, 10 ମାର୍କର ଆସୁଛି। କବିତାଂଶ ଗୋଟେ ଆସିଥିବ, କବିତାର ଅଂଶ, ତାପରେ ତୁମେ ବୁଝିକିରି ନିଜ ଭାଷାରେ ଲେଖିବ ପ୍ରଶ୍ନର ଉତ୍ତର, 1 ଗୁଣନ 5। ତାପରେ ଦେଖ, 100ରୁ 150 ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏର ରୂଢ଼ି ପ୍ରବଚନ ଲେଖ, ମାନେ ସୃଜନାତ୍ମକ ଲେଖା। ଅର୍ଥ ହିଁ ଅନର୍ଥର ମୂଳ, ଲେମ୍ବୁ ଅତି ଚିପୁଡ଼ିଲେ ପିତା, କୁସୁମ ପରସେ ପଟ ନିସ୍ତରେ। ବୁଝିହେଲା? ତାପରେ ଦେଖ, ଏକ ବ୍ୟବସାୟିକ ସଂସ୍ଥାରେ, ଏଇଟା ଆପ୍ଲିକେସନ୍ ଆଉ ପତ୍ର ନାଇଁ କି? ଏକ ବ୍ୟବସାୟିକ ସଂସ୍ଥାରେ ବିକ୍ରୟ ପ୍ରତିନିଧି ହେବା ପାଇଁ ଆବେଦନ ପତ୍ର ଲେଖ। ତୁମ ଅଞ୍ଚଳରେ ଧାନ ଗଛରେ ପୋକ ଲାଗିଛି, ତାର ପ୍ରତିକାର ପାଇଁ ଜିଲ୍ଲା କୃଷି ଅଧିକାରୀ ନିକଟକୁ ଦରଖାସ୍ତ ଲେଖ। ଗୋଟିଏ ପତ୍ର ପଡ଼ିବ, ଗୋଟିଏ ଦରଖାସ୍ତ ପଡ଼ିବ। ଅନୁଚ୍ଛେଦଟାକୁ ପଢ଼ିକି ତୃତୀୟାଂଶ, ଏକ ତୃତୀୟାଂଶରେ ଶବ୍ଦରେ ଲେଖ, ମାନେ ଏଇଟା ପ୍ରେସି ରାଇଟିଂ। କମ୍ କରିକି ଲେଖିବ, ମଞ୍ଜି ମଞ୍ଜି ଜିନିଷ ଲେଖିବ, ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ ଲେଖିବ। ବୁଝିହେଲା? ଆଚ୍ଛା, ତାପରେ ଦେଖିବା, ଯେକୌଣସି ଦୁଇଟି ରୂଢ଼ିରୁ ବାକ୍ୟରେ ବ୍ୟବହାର କର। ରୂଢ଼ି ଦେଖ, ରୂଢ଼ି ଗୁଡ଼ିକ ଅଛି ଚାରୋଟି କି ଯେକୌଣସି ଦୁଇଟିର ରୂଢ଼ି ଲେଖିବାକୁ ପଡ଼ିବ, ନାଇଁ କିରେ? ଦୁଇଟିର ରୂଢ଼ି ଲେଖିବାକୁ ପଡ଼ିବ। ରୂଢ଼ି ଗୁଡ଼ାକୁ ପଢ଼ି କ'ଣ ନା ବାଟ କାଟିବା। ବାଟ କାଟିବା କ'ଣ ନା ନିଜ ସୁବିଧା ଦେଖିବା। ସବୁ ଶୁଣି ରାମ ତା ହିସାବରେ ବାଟ କାଟି ପଳାଇଲା। କଳା କାଠ ପଡ଼ିଯିବା ମାନେ ମଳିନ ପଡ଼ିଯିବା। ପରୀକ୍ଷାରେ କପି କରି ଧରା ପଡ଼ିବାରୁ ଛାତ୍ରଟି କଳା କାଠ ପଡ଼ିଯାଇଛି। ଅଠା ବୋଳିବା। ଅଠା ବୋଳିବା ମାନେ ଦୋଷ ଲଦିବା। ହରି ନିଜେ ଚୋରି କରି ଅନ୍ୟ ମୁଣ୍ଡରେ ଅଠା ବୋଳୁଛି। ଆକାଶ କୁସୁମ ଅର୍ଥାତ୍ ବୃଥା ସ୍ୱପ୍ନ। ରଘୁର ସବୁ ସ୍ୱପ୍ନ ଆକାଶ କୁସୁମ ହୋଇଗଲା, ବୃଥା ସ୍ୱପ୍ନ ହୋଇଗଲା। ତାପରେ ଦେଖ, ଯେକୌଣସି ଦୁଇଟିକୁ ଏକ ପଦରେ ପ୍ରକାଶ କର। ଏକ ପଦରେ ପ୍ରକାଶ କରିବ, ଶକ୍ତିକୁ ଅତିକ୍ରମ ନ କରି। କ'ଣ ହେବ? ଯଥାଶକ୍ତି। କ'ଣ ହେବ? ଯଥାଶକ୍ତି। ଧନକୁ ଜୟ କରିଛି ଯିଏ, ସେ ହେଉଛନ୍ତି ଧନଞ୍ଜୟ। ବାଲିରେ ପୂର୍ଣ୍ଣ କ'ଣ ନା ବାଲିଆ, ବାଲିଆ। ଓକେ। ଯିଏ ନ୍ୟାୟ ଦିଅନ୍ତି ସେ ହେଉଛନ୍ତି ନ୍ୟାୟମୂର୍ତ୍ତି ବା ନ୍ୟାୟାଧୀଶ। ତାପରେ ଦେଖିବା ଦୁଇ ଯୋଡ଼ା ସମୋଚ୍ଚାରିତ ଶବ୍ଦ। ଅସୁର, ଅସୁର, ଦନ୍ତେଶ କ'ଣ ହେବ? ଦନ୍ତେଶ ମାନେ ହେଉଛି କ'ଣ? ଅସୁର, ଅସୁର, ଦନ୍ତେଶ ହେଉଛି ଦାନବ, ଦାନବ। ଓକେ। ଆଉ ଅସୁର ହେଉଛି ଭୀରୁ। ତ ଅସୁର ହେଉଛି ଦାନବ, ରାକ୍ଷସ। ତାପରେ ଦେଖ, ଅସନ, ଅସନ, ଦନ୍ତେଶଟା କ'ଣ ହେବ? ଅସନ ହେଉଛି କ୍ଷେପଣ ଆଉ ଅସନ ହେଉଛି ଭୋଜନ। ତାପରେ ଦେଖ, ଦୀର୍ଘ ଇକାର ଈଶ, ତାଲବେଶ ଆଉ ମୁଦ୍ନେଶ। ଈଶ ହେଉଛି ଈଶ୍ୱର, ଏଇଟା ହେଉଛି ଈଶ୍ୱର, ଆଉ ମୁଦ୍ନେଶ ହେଉଛି ଲଙ୍ଗଳର ଅଗ୍ରଭାଗ ଈଶ। ବର୍ଗେ ଜବ, ଅନ୍ତେଶ ଜବ, ଜବ ଜବ। ବର୍ଗେ ଜବ ହେଉଛି ବେଗ ଆଉ ଅନ୍ତେଶ ଜବ ହେଉଛି ଜବ ଜ ଧାନ। ଠିକ୍ ଅଛି। ତାପରେ ଦେଖିବା ତ ଦୁଇଟି ଶବ୍ଦର ବିପରୀତ ଶବ୍ଦ ଲେଖ। ସବୁଗୁଡ଼ିକ ପଡ଼ିବ ପିଲା ଏଥର। ଆଧୁନିକ କ'ଣ ହେବ? ପ୍ରାଚୀନ, ନାଇଁ କି? ଧାରୁଆ ହେବ ଦନ୍ଥଡ଼ା, ନାଇଁ କି? ତାପରେ ଦେଖ, ତୁଷ୍ଟ, ତୁଷ୍ଟ ହେଉଛି ରୁଷ୍ଟ, ଜଳିବା ହେଉଛି ଲିଭିବା, ନାଇଁ କି? ଲିଭିବା। ତାପରେ ଦେଖିବା କ'ଣ ନା ଭ୍ରମ ସଂଶୋଧନ। ପୁଷ୍କରଣୀ, ପୁଷ୍କରଣୀ କ'ଣ ହେବ? ପୁଷ୍କରିଣୀ ହେବ, ଏଇଟା ହର୍ଷିକାର ଲାଗିବ। ତାପରେ ବହିର୍ବାଣିଜ୍ୟ, ବହିର୍ବାଣିଜ୍ୟରେ କ'ଣ ଭୁଲ ଅଛି? ବହିର୍ବାଣିଜ୍ୟ, ଏଇଟା ବହି, ଏଇଟା ରେଫ୍ଟା ଏଇଠି ରହିବ। ଓକେ, ଏଠି କଟିଯିବ, ଖାଲି ହର୍ଷଇକାର ରହିବ। କୃତିବାସ, କୃତିବାସରେ ଏଇଟା କୃତି ଦ୍ୱିତୀୟତ ହେବ। ଓକେ, ଦ୍ୱିତୀୟତ। ଇପ୍ସିତା, ଇପ୍ସିତା କ'ଣ ହେବ? ଇପ୍ସିତ, ଇପ୍ସିତ, ଏଇଟା ଦୀର୍ଘ ଇକାର ହେବ। ଓକେ, ଦୀର୍ଘ ଇକାର ହେବ, ଇପ୍ସିତ। ଠିକ୍ ଅଛି ପିଲାମାନେ, ଦେଖ, ପ୍ରାକ୍ଟିସ୍ ସେଟ୍ ଆମେ 3 ଆଲୋଚନା କଲେ, ତେଣୁ ଭଲ ଲାଗିଥିବ ନିହାତି, ନିଶ୍ଚୟ ସମସ୍ତଙ୍କୁ ସେୟାର କରିବେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.